ଭୁବନେଶ୍ବର ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜ୍ଞାପନ କରାଯାଇଛି ଶୁଭେଚ୍ଛା। ମୋର୍ଚ୍ଚା ପକ୍ଷରୁ ପାଳନ କରାଯାଇଛି ସେବା ଓ ସମର୍ପଣ କାର୍ଯ୍ୟକ୍ରମ। ଏହି ଅବସରରେ ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ ପୋଷ୍ଟକାର୍ଡରେ ଶୁଭେଚ୍ଛା ବାର୍ତ୍ତା ଲେଖି ପଠାଇଛନ୍ତି। ଭୁବନେଶ୍ବର ପିଏମ୍ଜିରେ ବିଜେପି କର୍ମକର୍ତ୍ତାମାନେ ପୋଷ୍ଟକାର୍ଡରେ ମୋଦିଙ୍କ ଲୋକପ୍ରିୟତା ଯୋଜନା ସମ୍ପର୍କରେ ଉଲ୍ଲେଖ କରି ପଠାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିଟି ଲୋକପ୍ରିୟ କାର୍ଯ୍ୟକ୍ରମକୁ ସାରା ଦେଶ 10 କୋଟି ଜନତା ଧନ୍ୟବାଦ ଜଣାଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯଶସ୍ୱୀ ଜନନେତା, କେବଳ ଦେଶର ନୁହଁ ବିଶ୍ୱର ଯଶସ୍ୱୀ ଜନନେତା। ତାଙ୍କର ଜନ୍ମଦିନ ଗତ ସେପ୍ଟେମ୍ବର ମାସ 17 ତାରିଖ ଦିନ ହେଲା ଏବଂ ଯେହେତୁ 20 ବର୍ଷ ସିଏ ପବ୍ଲିକ ଅଫିସରେ କମ୍ପ୍ଲିଟ୍ କଲେ, ଗୁଜୁରାଟର ମୁଖ୍ୟମନ୍ତ୍ରୀ ଏବଂ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଦେଶ ସେବା 20 ବର୍ଷ ତାଙ୍କର ଯେଉଁ ପୂର୍ତ୍ତି ହେଲା, ସେହି ଅବସରରେ ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀ ଦେଶବ୍ୟାପୀ ସେବା ଓ ସମର୍ପଣ ଅଭିଯାନ ଚଲେଇଛୁ।